କୋଲକାତା ଦୁଷ୍କର୍ମ ହତ୍ୟା ମାମଲା ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଗିରଫ। ସ୍ଥାନୀୟ ଥାନା ଅଧିକାରୀଙ୍କୁ ମଧ୍ୟ ବାନ୍ଧିଲା ସିବିଆଇ। ପ୍ରମାଣ ନଷ୍ଟ ଅଭିଯୋଗରେ ଉଭୟ ଗିରଫ। ସେପଟେ ମମତା ବାନାର୍ଜୀଙ୍କ ସହିତ ହୋଇପାରିଲାନି ଡାକ୍ତର ସଂଘର ଆଲୋଚନା। ଭୁବନେଶ୍ୱର ଜ୍ୟୋତିରେଖା ପରିଡ଼ା ମୃତ୍ୟୁ ଘଟଣା, ପ୍ରେମିକ ପ୍ରିୟରଞ୍ଜନ ପାତ୍ର ଖଣ୍ଡଗିରି ଥାନାରେ ଅଟକ। ଜିଲ୍ଲାରୁ ଧରିଲା ପୋଲିସ। ଗୁରୁବାର ମିଳିଥିଲା ଜ୍ୟୋତିଙ୍କ ମୃତଦେହ। ଘଟଣା ପରଠାରୁ ଫେରାର ଥିଲା ପ୍ରିୟ। ମଧ୍ୟପ୍ରାଚ୍ୟରେ ତେଜୁଛି ଯୁଦ୍ଧ ଘନଘଟା। ଇସ୍ରାଏଲ ଉପରେ ହେଜବୁଲ୍ଲାର ଆକ୍ରମଣ। 1300ରୁ ଅଧିକ ଡ୍ରୋନ୍ ଓ ରକେଟ୍ ମାଡ଼। ଆକ୍ରମଣକୁ ପଣ୍ଡ କଲା ଇସ୍ରାଏଲର ଆଇରନ୍ ଡୋମ୍। ଗାଜାରେ ନରସଂହାର ନ ରୋକିଲେ ଜୋରଦାର ହମଲା କରିବାକୁ ଚେତାବନୀ ଦେଲା ହେଜବୁଲ୍ଲା। ଲଗାତାର ଭିଜୁଛି ଓଡ଼ିଶା। ଆଜି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 3 ଜିଲ୍ଲାକୁ ଅରେଞ୍ଜ ଓ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 16 ତାରିଖ ପର୍ଯ୍ୟନ୍ତ ନାହିଁ ନିସ୍ତାର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି। ରାଜନୀତିରୁ ବାଦ୍ ପଡ଼ିଲାନି ଓମ୍ଫେଡ୍ କ୍ଷୀର। ରଙ୍ଗ ପରିବର୍ତ୍ତନ ସହ ବଢ଼ିଛି ଦର। ଏପଟେ ମାଟିରେ ମିଶିବାକୁ ବସିଲାଣି ଦୁଗ୍ଧ ଶୀତଳୀକରଣ କେନ୍ଦ୍ର। ଜରାଜୀର୍ଣ୍ଣ ଅବସ୍ଥାରେ ପୁରୀ ଜିଲ୍ଲା ନିମାପଡ଼ା ପୁମୁଲ ପ୍ଲାଣ୍ଟ। 1992ରେ 3 ଜିଲ୍ଲାର ହଜାର ହଜାର ଚାଷୀଙ୍କୁ ନେଇ ହୋଇଥିଲା ପ୍ରତିଷ୍ଠା। ରକ୍ଷଣାବେକ୍ଷଣ ଅଭାବରୁ ହରାଇଲାଣି ସତ୍ତା। ପ୍ଲାଷ୍ଟର ସାଙ୍ଗକୁ ଯନ୍ତ୍ରାଂଶ ନଷ୍ଟ। ଚିନ୍ତାରେ ଦୁଗ୍ଧ ଚାଷୀ। ନାହିଁ ନାହିଁରେ ଚାଲିଛି ଡାକଘର। ଦୀର୍ଘ 50 ବର୍ଷ ହେବ ଭଡ଼ା ଘରେ ଚାଲିଛି ପୋଷ୍ଟ ଅଫିସ। ନା ଅଛି ନିଜସ୍ୱ ଘର, ନା କର୍ମଚାରୀ ଓ ଜନସାଧାରଣଙ୍କୁ ମିଳୁଛି ଆବଶ୍ୟକୀୟ ସୁବିଧା। କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ। ସରକାରୀ କାର୍ଯ୍ୟାଳୟ ବେସରକାରୀ ଘରେ ଚାଲୁଥିବା ଅଭିଯୋଗ। ଶୀଘ୍ର ସ୍ଥାୟୀ ଡାକଘର ନିର୍ମାଣ ଦାବି। ଏବଂ ଆଜି ପୁରୀ ଗଜପତି ମହାରାଜାଙ୍କ ସୁନିଆ ପର୍ବ। ଦିବ୍ୟସିଂହ ଦେବଙ୍କ ହେବ ଅଭିଷେକ। ଆରମ୍ଭ ହେବ 68 ଅଙ୍କ। ପ୍ରଚଳନ ହେବ ନୂଆ ସ୍ୱର୍ଣ୍ଣ ମୁଦ୍ରା। ଅଭିଷେକ ପରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେବେ ଗଜପତି।